Hello everyone, welcome to Sangeeta Education. ତ ଆଜି ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀର 10th କ୍ଲାସ୍ର ହିଷ୍ଟ୍ରି ବହିର ଯେଉଁଟା ଚାପ୍ଟର 2 ଅଛି, କ'ଣ ଅଛି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଏଇ ଯେଉଁ ଚାପ୍ଟରଟା ରହିଛି, ଆଜି ଆମେ ଏଇ ଚାପ୍ଟରର 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମର ପ୍ରଥମ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ନମ୍ବର 1, ଉତ୍କଳ ସମ୍ମିଳନୀ କେଉଁ ମସିହାରେ ଗଠନ କରାଯାଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉତ୍କଳ ସମ୍ମିଳନୀଟି କେଉଁ ମସିହାରେ ଗଠନ କରାଯାଇଥିଲା? ଅପସନ୍ କରେ ଅଛି 1901 ମସିହାରେ, ଖରେ ଅଛି 1903ରେ, ଗରେ ଅଛି 1905ରେ ଆଉ ଘରେ ଅଛି 1912। ଏହାର ହେଇଯିବ ରାଇଟ୍ ଆନ୍ସର୍ ଉଣେଇଶହ ଖ, ସରି, 1903ରେ। ଖ, ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍, 1903ରେ। ତାପରେ ଆମ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଉତ୍କଳ ସମ୍ମିଳନୀର ମୁଖ୍ୟ ସୂତ୍ରଧାରା ବା ପ୍ରତିଷ୍ଠାତା କିଏ? ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ଏଠି କିଏ? ଗୋପବନ୍ଧୁ ଦାସ ନା ମଧୁସୂଦନ ଦାସ ନା କୃଷ୍ଣଚନ୍ଦ୍ର ଗଜପତି ନା ଫକୀରମୋହନ ସେନାପତି? ଆମେ ସମସ୍ତେ ଜାଣିଛେ ମଧୁସୂଦନ ଦାସ। ତାପରେ ନେକ୍ସଟ ଅଛି ଆମର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନଟା କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର। ତ ୟା ଭିତରୁ ହେଇଯିବ ଆମର କଟକ। ନେକ୍ସଟ ଅଛି, 1903 ମସିହାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ମଧୁସୂଦନ ଦାସ ନା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ନା କୃଷ୍ଣଚନ୍ଦ୍ର ଗଜପତି ନା ରାଧାନାଥ ରାୟ? ତ ଏଠି ଆମର ଆନ୍ସର ହେଇଯିବ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ, ମୟୂରଭଞ୍ଜର ଯିଏକି ରାଜା ଥିଲେ। କେଉଁ ମସିହାରେ ସମ୍ବଲପୁରକୁ, କ୍ୱେଶ୍ଚନ୍ ନମ୍ବର 5 ଅଛି, କେଉଁ ମସିହାରେ ସମ୍ବଲପୁରକୁ ଓଡ଼ିଶା କମିଶନର ଶାସନାଧୀନ କରାଗଲା, ଓଡ଼ିଶା ଡିଭିଜନ ସହ ମିଶ୍ରଣ ହେଲା? କେଉଁ ମସିହାରେ? 1901 ମସିହାରେ। ଅପସନ୍ କ ଅଛି 1901। ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଗ, 1905 ମସିହାରେ। ତାପରେ କ୍ୱେଶ୍ଚିନ୍ ନମ୍ବର 6 ଅଛି, ବ୍ରିଟିଶ ସରକାର କେଉଁ ବର୍ଷ ବିହାର ଏବଂ ଓଡ଼ିଶାକୁ ନେଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଥିଲେ? 1905 ମସିହାରେ ନା 1912ରେ ନା 1921ରେ ନା ଅପସନ୍ ଘରେ ଅଛି 1 ଭେଜ୍ 36। ଏଠି ୟାର ରାଇଟ୍ ଆନ୍ସର୍ ହେଇଯିବ 1912 ମସିହାରେ। ଲଣ୍ଡନରେ ଅନୁଷ୍ଠିତ ଗୋଲ ଟେବୁଲ ବୈଠକରେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କିଏ ଯୋଗ ଦେଇ ଦାବି ଉପସ୍ଥାପନ କରିଥିଲେ? ଲଣ୍ଡନରେ ଅନୁଷ୍ଠିତ ଗୋଲ ଟେବୁଲ ବୈଠକରେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁକି କିଏ ଯୋଗ ଦେଇ ଦାବିକୁ ଉପସ୍ଥାପନା କରିଥିଲେ? ଏହାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ 1924 ମସିହାରେ କେଉଁ କମିଟି ଗଠନ କରାଯାଇଥିଲା? ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ 1924 ମସିହାରେ କେଉଁ କମିଟିଟି ଗଠନ କରାଯାଇଥିଲା? କରେ ଅଛି ଫିଲିପ୍ ଡବ୍ କମିଟି, ଖରେ ଅଛି ଅଟଲି କମିଟି, ଗରେ ଅଛି ସାଇମନ୍ କମିଟି, ସରି କମିଶନ, ଘରେ ଅଛି ଓଡୋନେଲ୍ କମିଟି। ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଫିଲିପ୍ ଡବ୍ କମିଟି। 1931 ମସିହାରେ ଗଠିତ ଓଡ଼ିଶା ସୀମା ନିର୍ଦ୍ଧାରଣ କମିଟି ବା ବାଉଣ୍ଡ୍ରି କମିଶନର ଅଧ୍ୟକ୍ଷ କିଏ ଥିଲେ? ସାମୁଏଲ ଓଡୋନେଲ୍ ଥିଲେ ନା C.L. Philip ଥିଲେ ନା ଜନ୍ ସାଇମନ୍ ଥିଲେ ନା H.L. ଡବ୍ ଥିଲେ? 1931 ମସିହାରେ ଗଠିତ ଓଡ଼ିଶା ସୀମା ନିର୍ଦ୍ଧାରଣ କମିଟିର ଏଠି ଅଧ୍ୟକ୍ଷ ଥିଲେ ସାମୁଏଲ ଓଡୋନେଲ୍। ତାପରେ କ୍ୱେଶ୍ଚିନ୍ ନମ୍ବର 10 ଅଛି, ଓଡୋନେଲ୍ ସୀମା କମିଟିରେ କେଉଁ ଓଡ଼ିଆ ନେତା ସହଯୋଗୀ ସଦସ୍ୟ ଭାବେ କାର୍ଯ୍ୟ କରିଥିଲେ? ମଧୁସୂଦନ ଦାସ ନା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନା ଗୋପବନ୍ଧୁ ଚୌଧୁରୀ ନା ବୈକୁଣ୍ଠନାଥ ଦେ? ଏହାର ହେଇଯିବ ରାଇଟ୍ ଆନ୍ସର୍ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେଉଁ ଦିନ ପ୍ରତିଷ୍ଠା ହୋଇଥିଲା? ଏଇଟା most important, very very important ଏଇଟା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେଉଁ ଦିନ ପ୍ରତିଷ୍ଠା ହୋଇଥିଲା? ତ 1936 ଜାନୁଆରୀ 1ରେ ନା 1936 ଏପ୍ରିଲ 1ରେ ନା 1947 ଅଗଷ୍ଟ 15ରେ ନା 1950 ଜାନୁଆରୀ 26ରେ? ତ ୟାର ତ ରାଇଟ୍ ଆନ୍ସର୍ ହେଇଯିବ 1936 ଏପ୍ରିଲ 1ରେ, ଯାହାକୁ କି ଆମେ ଉତ୍କଳ ଦିବସ ଭାବେ ପାଳନ କରିଥାଉ। ତାପରେ ନେକ୍ସଟ ଅଛି, ନବଗଠିତ ଓଡ଼ିଶା ପ୍ରଦେଶର ପ୍ରଥମ ରାଜ୍ୟପାଳ ଗଭର୍ଣ୍ଣର ପ୍ରଥମର କିଏ ଥିଲେ? ସାର୍ ଜନ୍ ଅଷ୍ଟିନ୍ ହବାକ୍ ଥିଲେ ନା ସାର୍ ହଥର୍ନ ଲୁଇସ୍ ଥିଲେ ନା ଚନ୍ଦୁଲାଲ ତ୍ରିବେଦୀ ଥିଲେ ନା ଆସଫ ଅଲ୍ଲୀ ଥିଲେ? ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ କ ଯେଉଁଟା ଅଛି, ସାର୍ ଜନ୍ ଅଷ୍ଟିନ୍ ହବାକ୍ ଥିଲେ। ନବଗଠିତ ଓଡ଼ିଶା ପ୍ରଦେଶର ପ୍ରଥମ ଗଭର୍ଣ୍ଣର ଥିଲେ। ନେକ୍ସଟ ଅଛି, 1936 ମସିହାରେ ଗଠନ ହୋଇଥିବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ କେତୋଟି ଜିଲ୍ଲା ଥିଲା? 1936 ମସିହା ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା, ପ୍ରଥମରେ 36ଟି, ସରି, କେତୋଟି ଜିଲ୍ଲା ଥିଲା? ଚାରୋଟି ଥିଲା ନା ଛଅଟି ଥିଲା ନା 13ଟି ଥିଲା ନା 30ଟି ଥିଲା? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, ଛଅଟି ଥିଲା। କ'ଣ କ'ଣ ଥିଲେ ନା କଟକ ଥିଲା, ପୁରୀ ଥିଲା, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ, କୋରାପୁଟ ଥିଲା। ତାପରେ ନେକ୍ସଟ ଅଛି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ଅସ୍ଥାୟୀ ରାଜଧାନୀ କେଉଁଠାରେ ଥିଲା? ଅସ୍ଥାୟୀ ରାଜଧାନୀ ଏଠି କେଉଁଠାରେ ଥିଲା? ଭୁବନେଶ୍ୱରରେ ନା କଟକରେ ନା ପୁରୀ ନା ବ୍ରହ୍ମପୁରରେ? ଏହାର ହେଇଯିବ ରାଇଟ୍ ଆନ୍ସର୍ କଟକରେ ଥିଲା। 1936 ମସିହାରେ ଓଡ଼ିଶାରେ ଗଠିତ ପ୍ରଥମ ମନ୍ତ୍ରିମଣ୍ଡଳର ପ୍ରଧାନମନ୍ତ୍ରୀ, ସେତେବେଳେ ମୁଖ୍ୟମନ୍ତ୍ରୀ ପଦ କିଏ ଥିଲେ? ତ ଏଠି କିଏ ଥିଲେ? ବିଶ୍ୱନାଥ ଦାସ ଥିଲେ ନା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନା ନବକୃଷ୍ଣ ଚୌଧୁରୀ ନା ହରେକୃଷ୍ଣ ମହତାବ? ଏହାର ହେଇଯିବ ରାଇଟ୍ ଆନ୍ସର୍ ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ ଅଛି, ଓଡ଼ିଶାର ଜାତୀୟ ଆନ୍ଦୋଳନକୁ ଆଗେଇ ନେବା ପାଇଁ ପଣ୍ଡିତ ଗୋପବନ୍ଧୁ ଦାସ କେଉଁ ସାପ୍ତାହିକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଉତ୍କଳ ଦୀପିକା ନା ସମାଜ ନା ସମ୍ବଲପୁର ନା ସମ୍ବଲପୁର ହିତୈଷିଣୀ ନା ଆଶା? ଏହାର ହେଇଯିବ ରାଇଟ୍ ଆନ୍ସର୍, ତ ଗୋପବନ୍ଧୁ ଏଠି ସମାଜ ସମ୍ବାଦପତ୍ରକୁ ପ୍ରକାଶ କରିଥିଲେ, ଯେଉଁଟାକି 1919 ମସିହାରେ ଆରମ୍ଭ ହୋଇଥିଲା ସମାଜ। ଓଡ଼ିଶାର ପ୍ରସିଦ୍ଧ ଦେଶାତ୍ମବୋଧକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍, ଆମେ ସମସ୍ତେ ଜାଣିଛେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଓଡ଼ିଶା ପ୍ରଦେଶ ଗଠନର ମାତ୍ର 2 ବର୍ଷ ପୂର୍ବରୁ, ଅର୍ଥାତ୍ କେଉଁ ମସିହାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଦେହାନ୍ତ ହୋଇଥିଲା? ମଧୁସୂଦନ ଦାସଙ୍କର କେବେ ଦେହାନ୍ତ ହୋଇଥିଲା? 1936 ମସିହା ଫେବୃଆରୀ 4ରେ। 1936 ମସିହା ଫେବୃଆରୀ 4ରେ ତାଙ୍କର ଦେହାନ୍ତ ହୋଇଥିଲା। ନେକ୍ସଟ ଅଛି, କେଉଁ ବଡ଼ ଗଡ଼ଜାତ ରାଜ୍ୟଟି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବେଳେ 1936 ମସିହାରେ ମିଶି ନପାରି ପରବର୍ତ୍ତୀ ସମୟରେ 1949ରେ ଓଡ଼ିଶା ସହ ମିଶିଥିଲା? କେଉଁ ବଡ଼ଜାତ ରାଜ୍ୟଟି? ଏଠି ଆର ହେଇଯିବ ମୟୂରଭଞ୍ଜ ଅଛି, ପାରଳାଖେମୁଣ୍ଡି ଅଛି, ଜୟପୁର ଅଛି, କେନ୍ଦୁଝର ଅଛି। ଏଠି ରାଇଟ୍ ଆନ୍ସର୍ ଆମର ହେଇଯିବ ମୟୂରଭଞ୍ଜ। ଏଇ ରାଜ୍ୟଟି 1949ରେ ଓଡ଼ିଶା ସହ ମିଶିଥିଲା। ତାପରେ ଆମର ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ବ୍ରିଟିଶ ସରକାରଙ୍କ ଦ୍ୱାରା କେଉଁ ବର୍ଷ ଶ୍ୱେତପତ୍ର ବା ହ୍ୱାଇଟ୍ ପେପର ପ୍ରକାଶ ପାଇଥିଲା? 1931, 1933, 1935, 1936। ଏହାର ହେଇଯିବ ରାଇଟ୍ ଆନ୍ସର୍ 1933 ମସିହା ମାର୍ଚ୍ଚ ମାସରେ। ଓକେ, ତ ଏଇ ଭିଡ଼ିଓରେ ଆମେ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସନ୍ କରିଥିଲେ, ହିଷ୍ଟ୍ରିର ଯେଉଁଟା ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦଶମ ଶ୍ରେଣୀର। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।